ଜୟ ଜଗନ୍ନାଥ ପିଲାମାନେ। ଗୋଟେ ବିରିୟାନୀ ରେଷ୍ଟୁରାଣ୍ଟ ଆସିଥିଲି ଖାଇବା ପାଇଁକି। ତା ଦେହରେ ମୋ ପାଖରେ ମେନୁ ଅଛି। ତ ମେନୁ ଯଦି ମୁଁ ଦେଖିବି, ସେଠି ଚିକେନ୍ ବିରିୟାନୀ ଅଛି। ଚିକେନ୍ ବିରିୟାନୀ ନର୍ମାଲ୍ ରହିବ ବିରିୟାନୀ, ତ ତା ସହିତ 2 ପିସ୍ ଚିକେନ୍ ରହିବ। ବଟ୍ ଚିକେନ୍ ଟିକା ବିରିୟାନୀ, ସେ ବି ସେଇ 2 ପିସ୍ ରହୁଛି। ତା ସହିତ ସାଇଜ୍ ଟିକେ ଛୋଟ ରହିବ ଚିକେନ୍ର। ଚିକେନ୍ 65 ଯଦି କହିବି, ସେ ବି ସେଇ ଚିକେନ୍ 2 ପିସ୍ ହିଁ ରହିବ, ବଟ୍ ସାଇଜ୍ ଟିକେ ମଡରେଟ୍ ସାଇଜ୍ର ରହିବ, ଟିକେ ସ୍ପାଇସି ହାଲକା ରହିବ। ବଟ୍ ଚିକେନ୍ ଚେଟିନାଡ଼ ବିରିୟାନୀ ଯଦି କହିବି, ତାହେଲେ ଚିକେନ୍ ଚେଟିନାଡ଼ ବିରିୟାନୀରେ ଟିକେ ସ୍ପାଇସି ବେଶୀ ରହିବ, ସାଉଥ୍ର ମାନେ ଟିକେ ଫ୍ଲେଭର୍ ତୁମକୁ ଲାଗିବ। ଆଉ ଚିକେନ୍ କିମା ବିରିୟାନୀ ଯଦି କହିବି, ତାହେଲେ ଚିକେନ୍ର ପିସ୍ ଗୁଡ଼ା ଛୋଟ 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 ହେଇକି ରହିବ। ଠିକ୍ ଅଛି। ତ ଯେଉଁ ଲୋକର ଆଇଡ଼ିଆ ଥାଏ ଖାଇବା ଉପରେ, ଟେଷ୍ଟ ଉପରେ, ତାକୁ ପିଲା କହନ୍ତି କନୋଇସର। ସ୍ପେଲିଂ ନୋଟ୍ କରିବ, CONNOISSEUR। ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଏଇ ପରୀକ୍ଷାରେ ପକାଏ। Okay, a person who has good idea about the taste, ତାକୁ କ'ଣ କହିବା? କନୋଇସର। ଠିକ୍ ଅଛି। Thank you so much ପିଲେ। ଜୟ ଜଗନ୍ନାଥ।